ମୃତ୍ୟୁକୁ ୩ ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ରହସ୍ୟ ଉପରୁ ପରଦା ଉଠିନି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗାନ୍ଧୀ ଗ୍ରାମପଡ଼ାର ଯୁବକ ଗୋବିନ୍ଦ ବଲ୍ଲଭଙ୍କ ୩ ଦିନ ପୂର୍ବେ ମୃତ୍ୟୁ ହୋଇଥିଲା। ଏହାକୁ ଦୁର୍ଘଟଣା ବୋଲି କୁହାଯାଉଥିବା ବେଳେ ଆତ୍ମୀୟମାନେ ହତ୍ୟା ବୋଲି କହିଥିଲେ। ସେଥିପାଇଁ ୩୦ ଘଣ୍ଟା ଧରି ରାସ୍ତା ଉପରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ପରେ ବିଭିନ୍ନ ଅଧିକାରୀ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ସୂଚନାନୁସାରେ, ଜୟପାଟଣା ଅଞ୍ଚଳର ଗୋବିନ୍ଦ ବଲ୍ଲଭ ଓ ଶୁଭମ ଅଗ୍ରୱାଲ ସାଙ୍ଗ ହୋଇ ବାହାରକୁ ଯାଇଥିଲେ। ଭବାନୀପାଟଣାରେ ଶୁଭମ ଗୋବିନ୍ଦକୁ ଛାଡ଼ିଦେଇ ଅନ୍ୟ କାମରେ ପଳାଇଥିଲେ। ହେଲେ ଗୋବିନ୍ଦ ଫେରିନଥିଲେ। ଗୋବିନ୍ଦଙ୍କ ମୃତ୍ୟୁ ଖବର ମିଳିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ଏହା ଏକ ହତ୍ୟା ବୋଲି ଅଭିଯୋଗ କରି ରାସ୍ତା ଅବରୋଧ କରିଥିଲେ।
କାଣା ହେଇଛି ଆଜି?
ମୋର ପିଲାକେ ମରା ଯାଇଛେ ଆରୁ ସେଥିର୍ ନିଏ ସେଥିର୍ ବିଚାର କରାଯାଉ ଆର୍ ସେ ଯେନ୍ କାଁ ମରା ଯାଇଛେ ସେଟା ତଦନ୍ତ କରାଯାଉ। ଆରୁ ସେଥିର୍ ଲାଗି ମୋର୍ ପିଲାର ନିଏ ନେଇ ମିଲବା ପତେ ଆର୍ ଯେ ଯେ ମାରିଛନ୍ ସେମାନକେ ନେଇ ଖୋଜବା ପତେ ଆମେ ରାସ୍ତା ଆମେ ନେଇ ଛାଡ଼ୁ। ଅଛେ ନାତି ପୋ, ଆମର ଜମି ନେଇ ବଣା ନେଇ କିଛି ନେଇ, ଆମେ କେନ୍ତା କରି ଆମେ ବୁଢ଼ା ବୁଢ଼ୀ ଲୋକ ପୋଷମୁ? ଆର୍ ସେ ପିଲାର ଭବିଷ୍ୟତ, ତାର କନ୍ୟାର ଭବିଷ୍ୟତ, ସେଟା ସବୁ କିଛି ନେଇ ସେ କି ସେଟା ଗୋଟେ ନିଏ ମିଲା ଯାଉ, ଏତ୍କି ମୁଇଁ ଚାହୁଁଛେ। ମୋର୍ ପିଲା ତ ମରିଗଲା ଗଲା, ସେ ମୋର୍ ପିଲା ନେଇ ଆସିପାରେ ନା। ଯିଏ ଯିଏ ମାନେ ମୋର୍ ପିଲାକେ ମାରିଛନ୍ ସେମନକେ ଟିକେ ଆମେ ଜାଣବାର ଅଛେ ଯେ କିଏ ମାରିଛନ୍ ମୋର୍ ପିଲାକେ, କାଏଁ ଦୋଷ କଲା, କାଏଁ ଭୁଲ କରିଛେ, ସେଟା ଆମେ ଜାଣବାର ଅଛେ। ନହେଲେ ଆମ ରାସ୍ତା ଆମେ ନେଇ ଛାଡ଼ୁ।
ଗୋବିନ୍ଦଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ ବୋଲି ପରିବାର ଲୋକେ କହିଛନ୍ତି। ତୁରନ୍ତ ଦୋଷୀକୁ ଗିରଫ କରି ମୃତ୍ୟୁ ଉପରୁ ପରଦା ଉଠାଯାଉ ବୋଲି ଦାବି ହୋଇଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।